ଯାଜପୁରରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ ରହିଛି। ବୈତରଣୀ ନଦୀରେ ବନ୍ୟା ଫଳରେ ଯାଜପୁର ଜିଲ୍ଲାର ଦଶରଥପୁର ଓ ଯାଜପୁର ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେହିପରି ବ୍ରାହ୍ମଣୀ ନଦୀରେ ବନ୍ୟା ଫଳରେ ବରୀ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଉଭୟ ନଦୀରେ ବନ୍ୟା ଆସିବା ଫଳରେ ଏକାଧିକ ଘାଇ ସୃଷ୍ଟି ହୋଇ ବ୍ୟାପକ ଅଞ୍ଚଳ ଯାଜପୁର ଜିଲ୍ଲାରେ ଦଶରଥପୁର ଓ ବରୀ ପରେ ବିଞ୍ଝାରପୁରରେ ବନ୍ୟା। ତେବେ ଭାଙ୍ଗିଛି ଖରସ୍ରୋତା ନଦୀବନ୍ଧ। ବିଞ୍ଝାରପୁର ବ୍ଲକ ନୂଆ ମହାରାଠାରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ପାଖାପାଖି 5 ଗୋଟି ପଞ୍ଚାୟତ ପୁରାପୁରି କ୍ଷତିଗ୍ରସ୍ତ ହୋଇଛି। ଲଗାତାର 2 ଦିନ ହେବ ଖରସ୍ରୋତା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ବି ବନ୍ୟା ଘେରରେ ଲୋକେ ଜୀବନ ବିତାଉଥିବା ବେଳେ ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯାଜପୁରରୁ ମଧ୍ୟ ଇଏ ଚିତ୍ର ସାମ୍ନାକୁ ଆସୁଛି। ବନ୍ୟାରେ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। କେମିତି କ'ଣ ଲୋକମାନଙ୍କୁ ସେଠି ରେସ୍କ୍ୟୁ କରାଯାଇଛି? ପ୍ରଶାସନ ପକ୍ଷରୁ କ'ଣ ସତର୍କ ସୂଚନା ଜାରି କରାଯାଉଛି? କେତେ ଗାଁ ବର୍ତ୍ତମାନ ସମୟରେ ଜଳଘେରରେ ରହିଛନ୍ତି? ସମ୍ପୂର୍ଣ୍ଣ ବାବଦରେ ସୂଚନା କ'ଣ ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ହୋଇଥିବା ବୈତରଣୀ କଥା କୁହନ୍ତୁ, ବ୍ରାହ୍ମଣୀ କଥା କୁହନ୍ତୁ, ଖରସ୍ରୋତା ନଦୀ କଥା କୁହନ୍ତୁ, ସମସ୍ତ ନଦୀ ବର୍ତ୍ତମାନ ଜଳସ୍ରୋତ ରହିଛି। କାରଣ ଜଳସ୍ତର ସବୁଠି ଉପରେ ରହିଥିବା ବେଳେ ପାଖାପାଖି ଜିଲ୍ଲାରେ 7 ଗୋଟି ଘାଇ ମଧ୍ୟ ସୃଷ୍ଟି ହୋଇଛି। ଏହି ଘାଇ ଦ୍ୱାରା ପାଖାପାଖି ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲକ୍ଷାଧିକ ଲୋକ ମଧ୍ୟ ପ୍ରଭାବିତ ହୋଇଅଛନ୍ତି। ବିଶେଷ କରି ଦେଖିବେ, ଆମେ ବର୍ତ୍ତମାନ ଅଛୁ ଦଶରଥପୁର ବ୍ଲକ କଥା କହିବା। ଆମେ ଦଶରଥପୁର ବ୍ଲକରେ ଯେଉଁ ରହିଛି ଡୋଭାବିଲ ପାଟଣାଠାରେ ଏକ 100 ଫୁଟର ଗୋଟେ ଘାଇ ସୃଷ୍ଟି ହୋଇଥିଲା, ଯେଉଁ ବୈତରଣୀର ଶାଖା କାଣୀ ନଦୀ ବନ୍ଧରେ। ଏହା ଫଳରେ ପାଖାପାଖି 19 ଗୋଟି ପଞ୍ଚାୟତର 56 ଗୋଟି ଗାଁ ପ୍ରଭାବିତ ହୋଇଛନ୍ତି। ଆମେ ବର୍ତ୍ତମାନ ଅଛୁ ତର୍ପଦା ଗାଁରେ ଅଛୁ। ଏଠାରେ ଆମ ପାଖରେ ଅଛନ୍ତି ବନ୍ୟା ବିପନ୍ନମାନେ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ 3 ଦିନ ଧରି ଆପଣ ଜଳବନ୍ଦୀ ହୋଇ ରହିଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ପ୍ରଶାସନ ପହଞ୍ଚିଲାଣି କି କିଭଳି ରହିଛି ସ୍ଥିତି?
ବର୍ତ୍ତମାନ କୌଣସି ପ୍ରଶାସନ ଆମ ପାଖରେ ପହଞ୍ଚି ନାହିଁ। ନିଜ ବ୍ୟବସ୍ଥା ଆମେ ନିଜେ କରୁଛୁ। ବୟସ୍କ ଲୋକ ବି ଅଛନ୍ତି, ବୁଢ଼ାବୁଢ଼ୀ ଲୋକ ବି ଅଛନ୍ତି, ବହୁତ ଲେଡ଼ିଜ୍ ସ୍ତ୍ରୀ ଲୋକ ବି ଅଛନ୍ତି। ସେମାନଙ୍କୁ କେଉଁଠି ଜାଗାରେ ଥଇଥାନ କରାଯିବ, ସେ ପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଛାତ ଉପରେ ବହୁତ ଲୋକ ରହିଛନ୍ତି। ପାଣି ଆଜି ଯାହା ବି ହେଲେ ଚାଖଣ୍ଡ ଖଣ୍ଡ କମିଛି, କାଲି ପ୍ରବଳ ପାଣି ଥିଲା। ଖାଇବା ପତ୍ର କିଛି ନାହିଁ। ସେଥିପାଇଁ ଆମେ ନିଜେ ନିଜେ ଯୋଗାଯୋଗ କରିକି କିଛି ଖାଇବା ରେଡ଼ି କରୁଛୁ। ଆଉ
ଦେଖିବେ, ଲୋକ ପାଖରେ 3 ଦିନ ଛାତ ଉପରେ ମଧ୍ୟ ଆଶ୍ରୟ ନେଇଥିଲେ, ଆଜି ତଳକୁ ଓହ୍ଲାଇଛନ୍ତି। କିଭଳି ରହିଛି ସ୍ଥିତି?
ଖରାପ ଅଛି। ଏଠି ଘାଇ ହେଇଛି ତରପଦା 1 ନମ୍ବର 2 ନମ୍ବର ୱାର୍ଡ଼ ଉପରେ ସମ୍ପୂର୍ଣ୍ଣ ପାଣିଟା ପ୍ରବାହିତ ହେଉଛି, ଯାହାଫଳରେ ଅନେକ ଲୋକ ଛାତ ଉପରେ ରହୁଛନ୍ତି। ସମସ୍ତଙ୍କୁ ଖାଇବା ପିଇବା ପାଇଁ ଅସୁବିଧା ହେଉଛି। ପ୍ରଶାସନ ଦୃଷ୍ଟିରୁ ଯାହା ମିଳିଥିଲା ମୁଁ ଆଣିକି ସବୁ ଦେଇଛି, କିଛି ଆଣିକି ଦେଇଛି। ଆଉ ଯାହା ଆଣିଛି ସେଟା ସଫିସିଏଣ୍ଟ ନୁହେଁ। ପ୍ରକୃତରେ ଖାଇବାକୁ ଲୋକ ନାହିଁ। ଆଗେ ଖାଦ୍ୟ ଦିଆଯାଉ, ତାପରେ ଗୋରୁ ବାଛୁରୀ ଭଲ ମନ୍ଦ କଥା ଅଛି। ଗୋରୁ ବାଛୁରୀ ଲୋକଙ୍କର ଅଛି। ତେଣୁ ପ୍ରଶାସନ ଆମକୁ ସହଯୋଗ କରୁ, ଏତିକି ମୋର କାମ।
କ'ଣ କହିବେ ମା, ଭୋକ ଉପାସରେ 3 ଦିନ ଛାତ ଉପରେ ମଧ୍ୟ ରହିଥିଲେ, ଆଜି ତଳକୁ ଓହ୍ଲେଇଛନ୍ତି, ପାଣି କଣ କିଭଳି ରହିଥିଲେ, କିଭଳି ଥିଲା ରାତି?
ପାଣି ଖାଇବାକୁ ନାହିଁ, ଗାଈ ବାଛୁରୀ ଭାସି ଯାଉଛି। ଆଉ କେତେ ଲୋକ ବି ସୁଦ୍ଧା ବି ଗାଈ ବାଛୁରୀ, ଘର ଦ୍ୱାର, ଜିନିଷପତ୍ର ମୋ ସବୁ ପଳେଇଛି।
ହଁ, ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଜିନିଷପତ୍ର ଭାସିଯିବା ସହିତ ଗାଈ ଗୋରୁ ମଧ୍ୟ ବନ୍ଧା ହେଇଛନ୍ତି ବନ୍ଧ ଉପରେ। କ'ଣ କହିବେ ଆପଣ କିଭଳି
ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଛି। ଏ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, କିଭଳି ଦୁର୍ଦ୍ଦଶା ଭିତରେ ସେମାନେ ଦିନ ବିତାଉଛନ୍ତି ଏବଂ ପ୍ରଶାସନ ମଧ୍ୟ ନଜର ରଖିଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।